କୁଆଖାଇ ନଦୀରେ ବୁଡ଼ି ଦୁଇ ମୃତ ଏବଂ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ବାଲିଅନ୍ତା ଥାନା ଧବଳହାର ନିକଟରେ କିଛି ସମୟ ତଳେ ଏହି ଅଘଟଣ ଘଟିଛି। ଭୁବନେଶ୍ୱର 8 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ 4 ଜଣ ବୁଡ଼ି ଯାଇଛନ୍ତି। ବୁଡ଼ି ଯାଇଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଆର୍ୟନ ଏବଂ ଅବିନାଶ। ଆର୍ୟନଙ୍କ ଘର ଜାମଶେଦପୁରରେ ଏବଂ ଅବିନାଶଙ୍କ ଘର କଟକରେ। ନିଖୋଜ 2 ଜଣ ହେଲେ ବାଲେଶ୍ୱରର ରୋହିତ ଏବଂ ଅନ୍ୟ ଜଣେ କଟକର ପ୍ରତୀକ। ସେମାନଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ତେବେ ଅନ୍ଧାର ହୋଇଯିବା ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଦୁଇ ନିଖୋଜଙ୍କ ପତ୍ତା ମିଳିଲାଣି କି?
ଶ୍ରୀ ଦେଖନ୍ତୁ, ଇଏ ଏକ ଦୁଃଖଦ ଘଟଣା। ଆସ୍ଥା ସ୍କୁଲ ଅଫ ମ୍ୟାନେଜମେଣ୍ଟ ଯୋଉଟା ରହିଛି ଏଇ ବାଲିଅନ୍ତା ଅଞ୍ଚଳରେ ରହିଛି, ସେଇ କଲେଜର, ସେଇ ଶିକ୍ଷାନୁଷ୍ଠାନର 8 ଜଣ ସାଙ୍ଗ ପାଖାପାଖି 2:30 3ଟା ବେଳେ ଆସିକି ଏଇ ଯୋଉ ଘଟଣାସ୍ଥଳରେ ମୁଁ ଦେଖାଉଛି, ମୋର ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଉଛନ୍ତି। ଯୋଉ ଅଗ୍ନିଶମ ବିଭାଗର ଯବାନ ମାନେ ଏବଂ ସ୍ଥାନୀୟ ବାଲିଅନ୍ତା ଥାନାର ପୋଲିସ କର୍ମଚାରୀ, ତା ସହିତ ସ୍ଥାନୀୟ ଲୋକେ ମିଳିମିଶିକି ଏଇ ଯୋଉ ରେସ୍କ୍ୟୁ ଚଲେଇଛନ୍ତି, ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆଉ 2 ଜଣ ସାଙ୍ଗ ନିଖୋଜ ଅଛନ୍ତି ଏବଂ 2 ଜଣଙ୍କ ମୃତଦେହ ଠାବ କରାହେଇକି ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି। ପାଖାପାଖି 8 ଜଣ ସାଙ୍ଗ ମିଳିମିଶିକି ଆସିଥିଲେ। ଏଇ ନଈରେ କମ ପାଣି ଭଳିଆ ଦେଖାଯାଉଛି। 8 ଜଣ ସାଙ୍ଗ ପାଣି ଭିତରେ ପଶିଥିଲେ। ସେମାନଙ୍କ ଭିତରୁ 4 ଜଣ ସାଙ୍ଗ ଭିତରକୁ
ତ ଅନ୍ୟ 4 ଜଣ ସାଙ୍ଗଙ୍କର କଣ ପ୍ରତିକ୍ରିୟା ମିଳିପାରିଛି ନିରଞ୍ଜନ? ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ସ୍ଥାନୀୟ ଲୋକଙ୍କୁ ଡାକିଥିଲେ?
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସାଙ୍ଗ ଭିତରୁ ଜଣେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସେମାନେ 4 ଜଣ ଦୂରକୁ ପଳେଇ ଯାଇଥିଲେ, ଆଉ 4 ଜଣ କୂଳ ପାଖରେ ରହିଥିଲେ ଏବଂ ସେମାନେ ଯେତେବେଳେ ଦେଖିଲେ ସେମାନେ ପହଁରି ପାରୁନାହାନ୍ତି, ବୁଡିବା ଅବସ୍ଥା ହେଉଛନ୍ତି ଏବଂ ଚିଲେଇଥିଲେ, ସେତେବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। କିନ୍ତୁ ଉଦ୍ଧାର କରିବା ପରିବର୍ତ୍ତେ ସେମାନେ ଉଦ୍ଧାର କରିପାରିନଥିଲେ, ସେମାନେ ଫେରି ଆସିଥିଲେ ଏବଂ ଫେରି ଆସିବା ପରେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ସେମାନେ ଦମକଳ ବାହିନୀକୁ ଏବଂ ସ୍ଥାନୀୟ ଥାନାକୁ ଖବର ଦେବା ପରେ ଏବଂ ଦମକଳ ବାହିନୀର ଯବାନ ମାନେ ଆସିକି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପୋଲିସ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କରିଛନ୍ତି। ଯୋଉ ଉଦ୍ଧାରକାରୀ ଲୋକମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ଏ ଘଟଣା କେତେବେଳେ ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ଘଟିଥିଲା, ସେମାନଙ୍କର ପହଁରା ଶିଖିଥିଲେ ନା ନାହିଁ। ଆଜ୍ଞା, କଣ କହିବେ? ଆପଣ ଉଦ୍ଧାର କରିଥିଲେ, ଆପଣଙ୍କ ପରିଚୟଟା ଟିକେ କହିଲେ କୁହନ୍ତୁ।
ମୁଁ ଆଜ୍ଞା ଦୋକାନ ପାଖେ ବସିଥାଏ।
କେତେଟା ବେଳେ, ସମୟ କେତେଟା?
ସମୟ 4ଟା 4:30 ହବ। ସେଇ ସମୟରେ ଖବର ପାଇଲି ଯେ ମାନେ ନଦୀରେ ବୁଡ଼ିକି 4 ଜଣ ନିଖୋଜ ଅଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ମାନେ ଆଉ ନଦୀ ଭିତରୁ, ନଦୀ ଗର୍ଭକୁ ଡେଇଁକିରି ସେମାନଙ୍କୁ ଖୋଜାଖୋଜି କରିବା ଭିତରେ 15 ମିନିଟ୍ ଭିତରେ ସେମାନେ 2ଟା ଶବ ମୁଁ ଉଦ୍ଧାର କଲି।
ଡେଇଁକିରି ସେମାନଙ୍କୁ ଖୋଜାଖୋଜି କରିବା ଭିତରେ 15 ମିନିଟ୍ ଭିତରେ ସେମାନେ 2ଟା ଶବ ମୁଁ ଉଦ୍ଧାର କଲି, ଆଉ 2 ଜଣ ନିଖୋଜ ଅଛନ୍ତି। ବହୁତ ପରିଶ୍ରମ କଲା ପରେ ମଧ୍ୟ ମାନେ ସେମାନଙ୍କୁ କିଛି ଉଦ୍ଧାର କରିବାର କିଛି ଆମେ ବାଟ ପାଇଲୁ ନାହିଁ। ତାପରେ ଆମେ ଫାୟାର ଷ୍ଟେସନ, ଲୋକାଲ ପୋଲିସ, ଭଲମନ୍ଦ ସମସ୍ତଙ୍କୁ ସହାୟତାରେ ସମସ୍ତେ ଅପରେସନ।
ଏବେ ବି ଆମେ ଯାହା ଦେଖୁଛୁ ଉଦ୍ଧାରକାରୀ ଦଳ
ନିରଞ୍ଜନ, ଖାଲି ମୋତେ ଗୋଟେ ଛୋଟ ପ୍ରତିକ୍ରିୟା ଦିଅନ୍ତୁ। ଅନ୍ଧାର ଭିତରେ ରେସ୍କ୍ୟୁ ଅପରେସନ କରିବା ତ କଷ୍ଟକର ହେଉଥିବ। ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି ନା ସ୍ଥଗିତ ରଖାଯାଇଛି?
ନାଇଁ, ଆମେ ଜାଣିଲା ପରେ ଗାଁର ପିଲାମାନେ ଆସିକିରି 2ଟି ଶବ ପାଇଛନ୍ତି। ଆଉ ତାଙ୍କର ସେଇ ପିଲା ଆଉ ଯୋଉ ଛାତ୍ରମାନେ ଅଛନ୍ତି, ସେମାନେ ଯାହା କହୁଛନ୍ତି ଆଉ
ରାଜଶ୍ରୀ, ଯାହା ଆପଣଙ୍କୁ ଦେଖେଇବି, ମୋର ସହକର୍ମୀ ସନ୍ତୋଷ ଆପଣଙ୍କୁ ଦେଖେଇବେ କ୍ୟାମେରାରେ ଯେତେ ଦୂର ସମ୍ଭବ ହେଉଛି ଦେଖେଇବା ପାଇଁ। ଦେଖିପାରୁଥିବେ ଅଗ୍ନିଶମ ବିଭାଗର ଯବାନ ମାନେ ଯାଇକି ଦୂର ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାନୀୟ ଲୋକେ ଟର୍ଚ୍ଚ ପକାଉଛନ୍ତି ଏବଂ ଅନ୍ଧାର ଅଛି ସେ ଟ୍ୟୁବରେ ଖୋଜାଖୋଜି ଚାଲିଛି ଏବଂ ପାଖାପାଖି 5ଟାରୁ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି ଏବଂ ମୃତ ଅନ୍ୟ ଯୋଉ ଦୁଇ ଜଣ
ଆଶା କରିବୁ ଯେ ଆଉ 2 ଜଣଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରୁ ଅଗ୍ନିଶମ ବାହିନୀ ଏବଂ ଯେଉଁ ଯବାନମାନେ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଇଏ ଆପଣମାନେ ଦେଖିପାରୁଛନ୍ତି କୁଆଖାଇର ସେଇ ପଠା ଯେଉଁଠି 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏବେ ବି 2 ଜଣ ନିଖୋଜ ଅଛନ୍ତି। 8 ସାଙ୍ଗ ଗାଧୋଇବାକୁ ଯାଇଥିଲେ, 4 ସାଙ୍ଗ ବୁଡ଼ି ଯାଇଥିଲେ, 2 ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏବେ ବି ଆଉ 2 ଜଣଙ୍କର ପତ୍ତା ମିଳିପାରୁନାହିଁ।